ସେବା ସାରି ଫେରି ଆସିଲ ଗୋପବନ୍ଧୁ।
ବାପା,
ଠିକ ଠିକ ରେ ଯଯାତି ମହାନ୍ତି, ଠିକ ତୋ ପୁଅ ଜନ୍ମ କରିବାକୁ। ଏମିତି କୁଳାଙ୍ଗାର ପୁଅକୁ ତୁ ଜନ୍ମ ଦେଲୁ ଯେ ତୋ ଜୀବନଟା ସାର୍ଥକ ହେଇଗଲା, ସାର୍ଥକ ହେଇଗଲା ତୋ ଜୀବନଟା।
ହେଲେ ବାପା, ମୁଁ କଣ କରୁଛି?
କଣ ଆଉ କରିଥାନ୍ତୁ? କଣ କରିଥାନ୍ତୁ ତୁ? ପାଠ ସାଠ ନ ପଢି ଗାଁରେ ବାନା ହେଇ ବୁଲୁଛୁ, ପର କଳିରେ ମୁଣ୍ଡ ପୁରେଇ 100 ଶତ୍ରୁ ସୃଷ୍ଟି କରୁଛୁ, ହରିଜନ ସାହିରେ ପଶି ମାମୁତିକାରଗିରି କରୁଛୁ। କଣ ଆଉ କରିଥାନ୍ତୁ ତୁ? କଣ କରିଥାନ୍ତୁ?
ହେଲେ ବାପା, ସେ ହରିଜନ ମାନେ କଣ ମଣିଷ ନୁହନ୍ତି?
ଆରେ କିଏ ମନା କଲା ସେମାନେ ମଣିଷ ନୁହନ୍ତି? ତା ବୋଲି ତୁ ସେମାନଙ୍କ ସାଙ୍ଗେ ସାଙ୍ଗ ହବୁ, ତାଙ୍କ ଘରେ ଯାଇ ଖିଆ ପିଆ କରି ମୋ ଘରେ ଆସି ପଶିବୁ, ମୋ ଦେଇ ପିଣ୍ଡି ଛୁଇଁ ମାରା କରିବୁ, ଏଥିରେ କଣ ମୋ ଜାତି ଭାଇ କଥା ବାରଣ କରିବେନି?
ଦେଖ ବୋଉ, ମୁଁ ତ ସଫା ସଫା କହିଦଉଛି, ମୁଁ ସେ ଜାତି ଫାତି କିଛି ମାନିବିନି।
ବରୁଣ,
ଆମେ ସମସ୍ତେ ମଣିଷ, ସମସ୍ତ ରକ୍ତ ଏକ। ମୁଁ ସମସ୍ତ ସହିତ ମିଶିବି।
ମିଶୁନୁ, କିଏ ମନା କରୁଛି ତତେ? ତାପରେ ତୁ ଜାତିର ଜନକ ମହାତ୍ମା ଗାନ୍ଧୀ ହେଇଯିବୁ, ଲୋକମାନେ ତତେ ପୂଜା କରିବେ, ଇତିହାସ ପୃଷ୍ଠାରେ ତୋ ନାଁଟା ଲିପିବଦ୍ଧ ହେଇଯିବ। ମିଶୁନୁ ମିସ୍।
ଆରେ ତୁ କଣ ଜାଣିନୁ ତୋ ବାପାଙ୍କ ସହିତ ତାଙ୍କ ବନ୍ଧୁଙ୍କର କି ପ୍ରକାର ଶତ୍ରୁତା ଚାଲିଛି?
ବୋଉ,
ଏତେ ସବୁ କଥା ଜାଣି ସାରିଲା ପରେ ବି କଣ ପାଇଁ ତୁ ତାଙ୍କ ଘରକୁ ଯାଇଥିଲୁ?
ଏବଂ
କହ, ତାଙ୍କ ଝିଅ ପ୍ରତିଭା ସହିତ ତୋର କି ସମ୍ପର୍କ?
ବୋଉ ମାନେ,
କହ ବରୁଣ, ପ୍ରତିଭା ସହିତ ତୋର କି ସମ୍ପର୍କ ଅଛି? କହ ବରୁଣ, ପ୍ରତିଭା ସହିତ ତୋର କି ସମ୍ପର୍କ?
ବୋଉ, ମୁଁ ପ୍ରତିଭାକୁ ଭଲ ପାଏ।
ଭଲ ପାଉଛୁ? କି ଭଲ ପାଇବା ସିଏ? ସେ ଭଲ ପାଇବା କଣ ତୋ ବାପା ମା ପରିବାର ଠାରୁ ବେଶୀ? ଶୁଣ ବରୁଣ, ମୁଁ ଆଜି ତୋତେ ଶେଷ କଥା କହିଯାଉଛି, ସେ ଝିଅକୁ ତୁ ଭୁଲି ଯା, ତା ନହେଲେ ମୁଁ ତୋତେ ସବୁଦିନ ପାଇଁ ଭୁଲିଯିବି ତତେ।
ନାଇଁ ବାପା, ବାପା, ମୋ କଥା ଶୁଣ।
ଆଉ ଭାବି ନେବି ମୋ ପୁଅ ବରୁଣ ମୋ ପାଇଁ ମରିଗଲା, ମରିଗଲା ସିଏ।
ବାପା, ବାପା, ମୋ କଥା ଶୁଣ। ବାପା, ବାପା,
ଶୁଣ ବରୁଣ, ତୋ ବାପାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ତୋତେ ମୁଁ ସଫା ସଫା କହିଦଉଛି, ଆଜି ପରେ ତୁ ଯେମିତି ତାଙ୍କ ଦୁଆର ମୁହଁ ନ ମାଡୁ। ଆଉ ସତ କହୁଛି ବରୁଣ, ତୁ ଯଦି ତାଙ୍କ ଦୁଆର ମୁହଁ ମାଡ଼ିଥାଉ, ସେଇଦିନଠୁ ତୋ ପାଇଁ ମୋ ଘରର ଦରଜା ବନ୍ଦ ହେଇଯିବ, ବନ୍ଦ, ବନ୍ଦ ହେଇଯିବ।
ଏ ବୋଉ, ବୋଉ, ମୋ କଥା ଶୁଣ। ବୋଉ, ମୋ କଥା ଶୁଣ। ବୋଉ, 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 ଏ ବୋଉ, ବୋଉ ଲୋ, ମୋ କଥା ଥରେ ଶୁଣିଯା ବୋଉ, ମୋ କଥା ଥରେ ଶୁଣିଯା।
ଏମିତି ଏ ପ୍ରେମ ତମ ପାଇଁ ଏମିତି ଏ ମନ ମୋ ଦେହ ଦେଲା ଛୁଇଁ।
ଏ ବୋଉ, ମୁଁ ତମ କଥା ବୁଝୁଛି ଲୋ ବୋଉ, ହେଲେ ଦୁଃଖ ଏତିକି ତମେ ମାନେ କେହି ମୋ କଥା ବୁଝିପାରୁନ, ଜମା ବୁଝିପାରୁନ ମୋ କଥା, ଜମା ବି ବୁଝିପାରୁନ। ପ୍ରତିଭା, ଏ ପ୍ରତିଭା, ତମେ ମତେ ଭୁଲି ପାରିବ କି ନାହିଁ ସେ କଥା ମୁଁ ଜାଣିନି। ହେଲେ ଯୋଉଦିନ ମୁଁ ତମକୁ ଭୁଲିଯିବି, ସେଦିନ ମୋ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ। ନାଇଁ ନାଇଁ ପ୍ରତିଭା, ମୁଁ ତମକୁ କେବେ ଭୁଲି ପାରିବିନି, କେବେ ଭୁଲି ପାରିବିନି, ମୁଁ କେବେ ବି ଭୁଲି ପାରିବିନି।
ହୃଦୟର ବଗିଚାରେ ଆସିଲୁ ତୁ ଧୀରେ ଧୀରେ ହେଇଗଲା।
Also, now you are under arrest.
Sumit, ଆଉ ତୁ ଏମିତି କଣ କହୁଛୁ?
ଠିକ କହୁଛି। ଅବିନାଶ ପାଇକରାୟ ଅଫିସରୁ 10 ଲକ୍ଷ ଟଙ୍କା ଚୋରି କରିଛୁ ବୋଲି ସେ ଥାନାରେ କମ୍ପ୍ଲେନ କରିଛନ୍ତି। ଆଉ ତାଙ୍କରି ଏଫଆଇଆରକୁ ଭିତ୍ତି କରି ମୁଁ ତୋତେ ଆରେଷ୍ଟ କରିବା ପାଇଁ ବାଧ୍ୟ ହଉଛି।
ଭାଇ, ତୁ ବଡ ଭାଇକୁ ଆରେଷ୍ଟ କରିବୁ? ଏ ଭାଇ, ତୁ କଣ ବଡ ଭାଇକୁ ଚିହ୍ନିନୁ? ସେ ଅବିନାଶ ପାଇକରାୟ କଥାକୁ ତୁ ବିଶ୍ୱାସ କରୁଛୁ?
କିଏ
ଏଠି ଆମ ବିଶ୍ୱାସ ଅବିଶ୍ୱାସ ଉପରେ କିଛି ବି ନିର୍ଭର କରୁନି କଳି। ଏଠି କଥା ଉଠିଛି ଅବିନାଶ ପାଇକରାୟ କରିଥିବା କମ୍ପ୍ଲେନ ଉପରେ।
ଅବିନାଶ ପାଇକରାୟ ଏସପି କୁ ଫୋନ କରି ଭାଇକୁ ଆରେଷ୍ଟ କରିବା ପାଇଁ ୱାରେଣ୍ଟ ଜାରି କରିଛି। ବାଦୁଳି ମୋ ଆଗରୁ ଏ କେସର ସାକ୍ଷୀ ଦେଇ ସାରିଛି, ତେଣୁ ମୁଁ ଚାହିଁଲେ ବି ଭାଇକୁ ଏ କେସରୁ ବଞ୍ଚେଇ ପାରିବିନି।
ନାଇଁ ନାଇଁ ଭାଇ ନାଇଁ, ତୁ ବଡ ଭାଇକୁ ଆରେଷ୍ଟ କରିପାରିବୁନି।
କଳି,
ମୁଁ ତୋତେ ତାହା କେବେ ବି କରିବାକୁ ଦେବିନି, କେବେ ନୁହେଁ।
ଏ କଳି, କଳି, କଳି,
ଏ ବାପା, ବାପା, ବୋଉ,
ଏ କଳି, ମୋ କଥା ଶୁଣ କଳି।
ଏ ବୋଉ, ଶୀଘ୍ର ବୋଉ, ଶୀଘ୍ର, ତୁ ଶୀଘ୍ର।
କଳି,
ଆଲୋ, କଣ ହେଇଛି? କାହିଁକି ଘରଟା ଭିତରେ ଏତେ ବଡ ରଡି ଛାଟୁଥିଲେ ଶୁଣେ?
କଣ ହେଇଛି ଶୁଣିବୁ? ତୁ ଜାଣିଛୁ ବୋଉ, ସାନ ଭାଇ ଆସିଛି ବଡ ଭାଇକୁ ଆରେଷ୍ଟ କରିବାକୁ।
କଣ ହେଲା? ସୁମିତ ବରୁଣକୁ ଆରେଷ୍ଟ କରିବ? ହେଲେ କାହିଁକି, କଣ କରିଛି ବରୁଣ?
ସେ ଅବିନାଶ ପାଇକରାୟ ଅଫିସରୁ 10 ଲକ୍ଷ ଟଙ୍କା ଚୋରି କରିଛି।
ନାଇଁ
ମିଛ, ମିଛ ଏଇଟା।
ମିଛ ନୁହଁ ମାଉସୀ, ଏକଥା ସତ। ଉପର ଅଫିସର ଡର ଅଛି ବରୁଣ ଭାଇକୁ ଆରେଷ୍ଟ କରିବାକୁ।
ଏ ବୋଉ,
ନାଇଁ, ମୋ ବରୁଣ।
ବୋଉ ଲୋ, ମୁଁ ସତ କହୁଥିଲି ବୋଉ, ମୁଁ ଟଙ୍କା ଚୋରି କରିନି।
ନାଇଁ,
ଏସବୁ ମିଛ ଲୋ ବୋଉ, ଏସବୁ ମିଛ।
ନା, ଏକଥା ସତ।
ବାପା, ତମେ କଥା କହୁଛ, ତାମାନେ ତମେ କଣ ମତେ ଅବିଶ୍ୱାସ କରୁଛ?
ହଁ, ତୋତେ ମୁଁ ଅବିଶ୍ୱାସ କରୁଛି। ତୁ ଗୋଟେ ଚୋର, ତୁ ଗୋଟେ ଅପରାଧୀ। ଏଇଟା ସୁମିତ, ଯେତେ ଶୀଘ୍ର ପାରୁଛୁ ଏଟାକୁ ଆରେଷ୍ଟ କରି ନେଇ।
ମଉସା, ଆପଣ ଏମିତି କଣ କହୁଛନ୍ତି?
ଯାହା କହୁଛି ମୁଁ ଠିକ କହୁଛି, ଠିକ କହୁଛି ମୁଁ।
ମଉସା।
ଏଇଟା ମୋ ବନ୍ଧୁ ନିକଟରେ ମତେ ଛୋଟ କରିଦେଲା, ମୋ ମାର ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରିଦେଲା। ଏଇଟା ସୁମିତ, ତା ମୁହଁ ଦେଖିବାକୁ ମୁଁ ଚାହେଁ।
I am sorry ଭାଇ, ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଭାବରେ ମୁଁ ତୋତେ ଆରେଷ୍ଟ କରିବା ପାଇଁ ବାଧ୍ୟ ହଉଛି। ଲକି, ଭାଇ ହାତରେ ହ୍ୟାଣ୍ଡକଫ ଲଗେଇ ଭ୍ୟାନକୁ ନେଇ ଆସ।
ସୁମିତ,
It is my order.
ନାଇଁ ନାଇଁ, ମୋ ଭାଇକୁ ଏଠୁ କେହି କୁଆଡେ ନେଇ ଯାଇପାରିବେନି।
ଏ କଳି,
ମୋ ଭାଇକୁ ଏଠୁ ମୁଁ କୁଆଡେ ଯିବାକୁ ଦେବିନି।
ଆଲୋ ତୁ ଏମିତି ସବୁ କଣ କହିଯାଉଛ?
ଏକା କଳି କହୁନି, ମୁଁ ବି କହୁଛି, ମୋ ପୁଅକୁ ତୁ ଏଠୁ ନେଇ ଯାଇପାରିବୁନି। ମୋ ପୁଅକୁ ତୁ ଏଠୁ ନେଇ।
ମୁଁ କିନ୍ତୁ ଭାଇକୁ ଆରେଷ୍ଟ କରି ନିଶ୍ଚୟ ନେଇଯିବି।
ଯଦି ତୁ ମୋ ଭାଇକି ନେବାକୁ ଚାହୁଁଛୁ, ତାହେଲେ ମୁଁ ଏଇ ଆରୁଣି ବନ୍ଧରେ ଶୋଇଯାଉଛି।
କଳି,
ପାରୁଛୁ ତ ମୋ ଛାତି ଉପରେ ପାଦ ରଖି ମୋ ଭାଇକୁ ତୁ ନେଇଯା ମୋ ଭାଇକୁ ନେଇଯା।
ଏ କଳି,
ଏ ସୁମିତ, ସୁମିତ ରେ, ମୁଁ ତୋ ଖୁଡି ନୁହେଁ, ତୋ ବୋଉ କହୁଛି। ଆରେ, ଏଇ ପଣତ କାନିରେ ମୁଁ ତୋ ଦେହର ଝାଳ ପୋଛି ଦେଇଛି, ଏଇ ପଣତ କାନିରେ ତୋ ଦେହର ଧୂଳି ଝାଡ଼ି ଦେଇଛି। ଆଜି ଏଇ ସ୍ନେହ ମମତାର ପଣତ କାନିକି ତଳେ ପାରି ଦଉଛି। ଯଦି ପାରିବୁ, ଏଇ ସ୍ନେହ ମମତାର ପଣତ କାନିକି ତୋ ପାଦରେ ଦଳି ଦେଇ ତୁ ମୋ ପୁଅକୁ ଏଠୁ ନେଇଯିବୁ। ସୁମିତ, ମୋ ପୁଅକୁ ଏଠୁ ନେଇଯା।
ଦାଦା, ଆପଣ କୁହନ୍ତୁ ଦାଦା, ଏ ପରିସ୍ଥିତିରେ ମୁଁ କଣ କରିବି? କଣ କରିବି ମୁଁ?
ଏ ସୁମିତ, ମୁଁ ତତେ ପାଠ ପଢେଇଛି, ଜଣେ ସଚୋଟ ପୋଲିସ ଅଫିସର କରି ଏ ଦୁନିଆ ଦାଣ୍ଡରେ ଛିଡା କରେଇଛି। ତୁ ଏବେ ନିଜେ ଚିନ୍ତା କରି ଦେଖ, କୋଉଟା ତୋ ନିକଟରେ ବଡ, ତୋ ସମ୍ପର୍କ ନା ତୋ କର୍ତ୍ତବ୍ୟ?
ନାଇଁ ଦାଦା, ମୋ ପାଖରେ ମୋ ସମ୍ପର୍କ ଅପେକ୍ଷା ମୋ କର୍ତ୍ତବ୍ୟ ବଡ। କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଆଜି ମୋ ସବୁ ସମ୍ପର୍କକୁ ଭୁଲିଯିବି। ସେଥିପାଇଁ ମୋ ଆଖିରୁ ଟୋପାଏ ବି ଲୁହ ଝରିବନି। ଯଦି ବି ମୋ ଅଜାଣତରେ ମୋ ଆଖିରୁ ଟୋପାଏ ଲୁହ ଝରିଯାଏ, ତାହେଲେ ସେ ଲୁହକୁ ପୋଛି ଦେଇ ମୁଁ ଗର୍ବର ସହିତ କହିବି, ମୋ ଆଖିକୁ ଅଜଣା ଲୁହ ଠିକଣା।
କହି